ଚାଷୀଙ୍କ ପାଇଁ ଆହୁରି ସହଜ ହେବ ଋଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀ ପାଇଁ ଖୋଲିବ ନୂଆ ପୋର୍ଟାଲ ସଫଳ। ଦେଶର ସର୍ବପ୍ରଥମ ସହଜ ଏବଂ ସୁବିଧାଜନକ କୃଷି ଓ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ ଖୋଲିବ। ଆଜି ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ପୋର୍ଟାଲର ଶୁଭାରମ୍ଭ ହେବ। www.safal.odisha.gov.inରେ ଚାଷୀ ଋଣ ପାଇଁ ସହଜରେ ଆବେଦନ କରିପାରିବେ। କୃଷକ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ ହେବ ପୋର୍ଟାଲ। 40ରୁ ଅଧିକ ବ୍ୟାଙ୍କ ଏଥିରେ ଯୋଡ଼ି ହେବେ। 300ରୁ ଅଧିକ ରକମର କୃଷି ଋଣ ପାଇଁ ଆବେଦନ ସୁବିଧା ରହିଛି ପୋର୍ଟାଲରେ। 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ ସହ ଅନଲାଇନ୍ ଆବେଦନ ସୁବିଧା, ମୋ ସେବା କେନ୍ଦ୍ରରୁ ଆବେଦନ ସୁବିଧା ରହିବ। ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ କୁମାର ମହାପାତ୍ର ଅଛନ୍ତି। ଚିନ୍ମୟ, ଏବେ ଆହୁରି ସହଜ ହେବ ଋଣ ବ୍ୟବସ୍ଥା ଚାଷୀଙ୍କ ପାଇଁ, ତେଣୁ ଏ ବ୍ୟବସ୍ଥାଟିକୁ ଯେଉଁ ପୋର୍ଟାଲଟି ଆସୁଛି ତାକୁ ନେଇ ଆପଣଙ୍କର କ'ଣ ରହୁଛି ବର୍ତ୍ତମାନ? ଯେହେତୁ ଇଏ ଗୋଟେ ବଡ଼ ସୁବିଧା ଆମେ କହିପାରିବା ଚାଷୀଙ୍କ ପାଇଁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚାଷୀଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଯେମିତିକି ଆପଣ ଜାଣିଥିବେ, ଚାଷୀମାନଙ୍କୁ ଦୁଇଟି କିସ୍ତିରେ କାଳିଆ ସହାୟତା ରାଶି ଯୋଗାଇ ଦିଆଯାଉଛି, ଆର୍ଥିକ ସହାୟତା। ସେମାନଙ୍କ ଆର୍ଥିକ ମେରୁଦଣ୍ଡ କେମିତି ସୁଦୃଢ଼ୀକରଣ କରାଯିବ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ସମୟରେ ବିହନ, ସାର ଏସବୁ ଯୋଗାଇ ଦେବା ପାଇଁ ମଧ୍ୟ ସୁବନ୍ଦୋବସ୍ତ ରାଜ୍ୟ ସରକାର କରିଛନ୍ତି। ବଳରାମ ଯୋଜନା ମାଧ୍ୟମରେ ମଧ୍ୟ ଦେଉଛନ୍ତି। ଏବଂ ଆପଣ ଜାଣିଥିବେ, ନିକଟରେ ବିଧାନସଭାରେ ନିଜେ ଗୃହମନ୍ତ୍ରୀ ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ 2019ରେ ଯେ ବିନା 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ସେମାନଙ୍କୁ ଦିଆଯିବ ଲୋନ, ତେଣୁ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଏ ସବୁ ବ୍ୟବସ୍ଥାକୁ ସଫଳ କରିବା ପାଇଁ ଯେହେତୁ 5T ମାଧ୍ୟମରେ ସବୁ କରାଯାଉଛି, ତେଣୁ ସଫଳ ପୋର୍ଟାଲକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ ଏବଂ ସନ୍ଧ୍ୟା 5:30 ଯୋଉ ସଫଳ ପୋର୍ଟାଲକୁ ଲୋକାର୍ପଣ କରିବେ। ଦେଶର ସର୍ବପ୍ରଥମ ଏବଂ ସହଜ ସୁବିଧାଜନକ ଭାବରେ କେମିତି କୃଷି ଏବଂ କୃଷି ଉଦ୍ୟୋଗ ଗୁଡ଼ିକ ଲୋନ ପାଇପାରିବେ, ସେ ନେଇକି ପୋର୍ଟାଲ କାର୍ଯ୍ୟ କରିବ। ଏବଂ ଏ ପୋର୍ଟାଲରେ ମୁଖ୍ୟତଃ ଦେଖିବେ, କୃଷକମାନଙ୍କର ଡାଟା ଅପଡେଟ୍ ସବୁ ରହିବ ଏବଂ 40ରୁ ଅଧିକ ବ୍ୟାଙ୍କ ସହିତ ଏ ପୋର୍ଟାଲକୁ ସଂଯୋଗକରଣ କରାଯାଇଛି, ଯୋଉଥିରେ କି ଅନେକ ସମୟରେ ଚାଷୀମାନେ କହନ୍ତି ଯେ ଲୋନ ଦେବାରେ ବ୍ୟାଙ୍କ ଗୁଡ଼ିକ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କିନ୍ତୁ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଏଇ ପୋର୍ଟାଲ ମାଧ୍ୟମରେ ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ତେଣୁ 300ରୁ ଅଧିକ ଲୋକମାନେ କୃଷି ଋଣ ଆବେଦନ ମଧ୍ୟ ଏ ପୋର୍ଟାଲ ଜରିଆରେ କରିପାରିବେ। ତେଣୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଉ ସୁବିଧା କରୁଛନ୍ତି କୃଷି କ୍ଷେତ୍ର ପାଇଁ, କାରଣ କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ୀକରଣ କରିବା ପାଇଁ ଏଇ ଯୋଉ ପୋର୍ଟାଲ ନିଶ୍ଚିତ ଭାବରେ ବେଶ ସହାୟକ ହେବ।
ନିଶ୍ଚିତ ଭାବରେ ଏବଂ ସହଜରେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏ ଯେଉଁ ସୁବିଧାଟି ଇଏ ଦେଶରେ ମଧ୍ୟ ସର୍ବପ୍ରଥମ ଏଭଳି କରାଯାଉଛି। ତେଣୁ ସବୁ ସମୟରେ ଚିନ୍ମୟ, ଆମେ କହିପାରିବା ଯେ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଯେହେତୁ ଆମର ଆର୍ଥିକ ମେରୁଦଣ୍ଡ ହେଉଛନ୍ତି ଚାଷୀ ବୋଲି କୁହାଯାଏ, ତେଣୁ ତାଙ୍କୁ କିଭଳି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ 70% ଲୋକ ଚାଷ ଉପରେ ନିର୍ଭର କରିକି ତାଙ୍କର ଜୀବନ ଜୀବିକା ବଞ୍ଚୁଛନ୍ତି ଏବଂ ଚାଷ ବା ଚାଷୀମାନଙ୍କୁ କିଭଳି ଭାବରେ ବିଭିନ୍ନ ସମୟରେ ଆପଣ ଯଦି ଦେଖିବେ ଯେ ମରୁଡ଼ି ସମୟରେ ହଉ ବା ବିଭିନ୍ନ ସମୟରେ ରାଜ୍ୟ ସରକାର ସ୍ୱତନ୍ତ୍ର ସହାୟତା ଦଉଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର କୃଷି ବଜେଟ ମଧ୍ୟ ଆଣିଛନ୍ତି। ଅନଲାଇନରେ ଆବେଦନ ସହିତ ଅନଲାଇନରେ ସେବା କେମିତି ଭାବରେ ଚାଷୀମାନେ ପାଇପାରିବେ ଏବଂ ଯୋଉ ଲୋନ କରୁଛନ୍ତି ତାର ସ୍ଥିତି କଣ, କେତେ ଯାଉଛି, କାହିଁକି ସେମାନଙ୍କୁ ବ୍ୟାଙ୍କ ଲୋନ ଦଉନି, ଏ ସବୁ କଥା ଏଇ ପୋର୍ଟାଲ ମାଧ୍ୟମରେ ଜାଣିହବ। ତେଣୁ ସଫଳ ପୋର୍ଟାଲ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଗୋଟେ ସଫଳ, ଏହା ସ୍ପଷ୍ଟ ଜଣାପଡୁଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଲୋକାର୍ପଣ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଇଏ ଚାଷୀମାନଙ୍କ ପାଇଁ ଏକ ବହୁତ ଭଲ ଖବର ଆମେ କହିପାରିବା। ଏହି ପୋର୍ଟାଲର ଲୋକାର୍ପଣ ମଧ୍ୟ କରିବାକୁ ଯାଉଛନ୍ତି ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ।